ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଉମି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛୁ କି ଆପଣ ନାରୀ ହୁଅନ୍ତୁ ବା ପୁରୁଷ, ଆପଣମାନେ କେଉଁ କର୍ମ କଲେ କେଉଁପରି ଭାବେ ଜନ୍ମ ମିଳିଥାଏ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏ ବିଲକୁଲ ଫ୍ରି, ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ରହିଛି, ଯଦି ସନ୍ନ୍ୟାସୀ ହୋଇ ନାରୀମାନଙ୍କ ଉପରେ ନଜର ପକାଇଲେ ସେମାନଙ୍କୁ ଅନ୍ୟ ଜନ୍ମରେ କୃମି କୀଟ ହୋଇ ଜନ୍ମ ନେବା ପାଇଁ ପଡ଼େ। ସବୁ ସମୟରେ କୌଣସି ନା କୌଣସି କଥାକୁ ନେଇ କଳି କରୁଥିବା ଲୋକମାନେ ପର ଜନ୍ମରେ ବିରାଡ଼ି ହୋଇ ଜନ୍ମ ହୋଇଥାନ୍ତି। ବିନା କାରଣରେ ଭଡ଼ ଭଡ଼ ହେଉଥିବା ଲୋକମାନେ, ଅର୍ଥାତ୍ କିଛି ବି ଆବଶ୍ୟକ ନଥାଇ ଯେଉଁମାନେ କଳି କରିଥାନ୍ତି ବା ଯେଉଁମାନେ ଭଡ଼ ଭଡ଼ କରନ୍ତି, ସେମାନେ ଅନ୍ୟ ଜନ୍ମରେ କାଉ ହୋଇ ଜନ୍ମ ହୁଅନ୍ତି। ଯେଉଁ ବ୍ୟକ୍ତିମାନେ ଅତ୍ୟଧିକ ଭାବରେ ଲୋଭ କରିଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ହୋଇଥାନ୍ତି। ପର ନାରୀର ଧନ ଏବଂ ଅପହରଣକାରୀଙ୍କୁ ପର ଜନ୍ମରେ କଙ୍କଡ଼ା ହୋଇ ଜନ୍ମ ହେବାକୁ ପଡ଼ିଥାଏ। ସେହିପରି ଭାବରେ ଅଖାଦ୍ୟ ଭକ୍ଷଣ କରୁଥିବା ମାନେ ଘୁଷୁରୀ ଭାବରେ ଜନ୍ମ ନିଅନ୍ତି। ସର୍ବଦା ଭାବେ କଥାବାର୍ତ୍ତାରେ ଯୁକ୍ତି କରୁଥିବା ଲୋକମାନେ ପରଜନ୍ମରେ କୁକୁର ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଖୁବ୍ ଜିଦଖୋର ଏବଂ ସବୁ ସମୟରେ ମାଲି ମୋକଦ୍ଦମାରେ ଲାଗି ରହିଥାନ୍ତି, ସେମାନେ ପରଜନ୍ମରେ ମେଣ୍ଢା ହୋଇ ଜନ୍ମ ନିଅନ୍ତି। ବିନା ଦୋଷରେ ଅନ୍ୟକୁ ଦଣ୍ଡ ଦେଲେ ସେମାନଙ୍କୁ ସାପ ଜନ୍ମ ନେବାକୁ ପଡ଼ିଥାଏ। ଯେଉଁମାନେ ଗୁରୁଜନ ବା ପିତାମାତାଙ୍କୁ ଭାଷା କହିଥାନ୍ତି ଏବଂ ସେମାନେ ସାଧୁସନ୍ଥମାନଙ୍କ ଭାଷାର ବ୍ୟବହାର କରନ୍ତି, ତେବେ ସେମାନେ ପରଜନ୍ମରେ ମୂକ ହୋଇ ଜନ୍ମ ନିଅନ୍ତି। ନିଜର ଜାତିର ବ୍ୟକ୍ତିଙ୍କୁ ସହି ପାରୁନଥିବା ଲୋକମାନଙ୍କୁ ପରଜନ୍ମରେ ଗାଈ ଭାବରେ ଜନ୍ମ ମିଳେ। ବନ୍ଧୁଗଣ, ଏହା ଥିଲା କେଉଁ କର୍ମ କଲେ କ'ଣ ଜନ୍ମ ହେବାକୁ ପଡ଼େ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ରହୁଛି, ଆଉ ଏକ ଭିଡ଼ିଓ ସହିତ ନିଶ୍ଚିତ ଭାବରେ ଦେଖାହେବ।